ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ପ୍ରସ୍ତୁତ ହେଉଛି କ'ଣ? ଗରମ ମସଲା। ଗରମ ମସଲା ନାହିଁ ନା, ଗୋଲମରିଚ ଏସବୁ ପକେଇକି ଗୋଟେ ମସଲା ଟିକେ ତାକୁ ଭାଜିଦେଲେ, ଖରା ହେଉନି ନା, ଖରାରେ ଦେଇଥିଲେ ମାନେ ଯେଉଁ ଗରମ ହେଇଯାଇଥାନ୍ତା, ପାଉଡ଼ର ହେବାକୁ ବଢ଼ିଆ ହେଇଥାନ୍ତା। ଖରା ହେଉନି, ତେଣୁ ତାକୁ ଟିକେ ତାୱାରେ ଭାଜିଦେଲେ ସେ ପୁରା କୁଡ଼କୁଡ଼ିଆ ଟିକେ ହେଇଯିବ। ମାନେ ପାଉଡ଼ର କରାହେବ। ହେଙ୍ଗୁ ଟିକେ ପକେଇକି ତାକୁ ପାଉଡ଼ର ଟିକେ କରିଦେଲେ। ହେଙ୍ଗୁ ସାଙ୍ଗମାନେ ଟିକେ ପକାଉଛି, ବେଶୀ ଦିନ ମାନେ ଗରମ ମସଲାଟା ବେଶୀ ଦିନ ରହିବ, ଖରାପ ହେବନି। ହେଙ୍ଗୁ ଟିକେ ପକେଇଦେଲେ ତା ସାଙ୍ଗରେ। ଦେଖନ୍ତୁ, ରୁଡ଼ ରୁଡ଼ ହେଇଗଲା ସବୁ, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହେଇଯିବ। ପ୍ରସ୍ତୁତ ହେଇଗଲା ଗରମ ମସଲା। ଦେଖନ୍ତୁ, ପୁରା ମିହି କରିକି ହେଇଛି, ହେଇଗଲା। ରଖୁ ସାଙ୍ଗମାନେ, ବାଏ ବାଏ। ଆମର ପ୍ରସ୍ତୁତ ହେଇଗଲା ଗରମ ମସଲା।